ଭୋଟ ଦେବ ଓଡ଼ିଶା। ରାତି ପାହିଲେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ଆସନର ଭୋଟର। ସକାଳ 7ରୁ ଭୋଟିଂ। ପ୍ରସ୍ତୁତ ବୁଥ୍ ଓ ପୋଲିଂ କର୍ମଚାରୀ। ମାଓ ପ୍ରଭାବିତ ଓ ସୀମା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି 25ରୁ ଅଧିକ ହେଭିୱେଟ୍ଙ୍କ ସହ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଓ ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକକା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ। ଆସନ୍ତା ସପ୍ତାହରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ତିନି ଶୀର୍ଷ ନେତା। 15ରେ ଶାହ, 17ରେ ନଡ୍ଡା, 20ରେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଲଢୁଥିବା ହିଞ୍ଜିଳି କଣ୍ଟାବାଞ୍ଜିରେ ନଡ୍ଡା ଶାହଙ୍କ ସମାବେଶ। ପୁରୀ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳି ନଚାଉଛନ୍ତି ତାଙ୍କ ପଲିଟିସିଆନ ହ୍ୟାଣ୍ଡେଲର। ବୈଜୟନ୍ତଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସିଏମ୍ଙ୍କ ଏଆଇ ପ୍ରସ୍ତୁତ ଭିଡିଓ ଓ ପ୍ରକୃତ ଭିଡିଓ ମେସେଜ ଭିତରେ ଫରକ ବାରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ। ବିଜେଡି କହିଲା, ହାରିବା ଜାଣି ଭ୍ରମିତ କରୁଛି ବିଜେପି। ବିଜେପି ଫୋକସରେ ଚାଷୀ ଭୋଟ। ଇସ୍ତାହାର ପରେ ନିର୍ବାଚନୀ ସଭାରେ ମୋଦିଙ୍କ ଏମ୍ଏସ୍ପି ଗ୍ୟାରେଣ୍ଟିକୁ ନେଇ ଉତ୍ସାହିତ ଚାଷୀ। ତେଜିଲା ରାଜନୀତି। ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ବିଜେପି କହିଲା, ମୋଦିଙ୍କ ଘୋଷଣା ଉଡ଼ାଇ ଦେଇଛି ବିରୋଧୀଙ୍କ ହୋସ୍। ଏବଂ ବ୍ରହ୍ମପୁର ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବିଜେପିର ଅଭିଯୋଗ, 8 ଜଣଙ୍କ ମେଡିକାଲ ଟେଷ୍ଟ କରାଇ ବିଜେଡି ନେତାଙ୍କ ସହ 3 ଜଣଙ୍କୁ ଛାଡ଼ିଦେଲା ପୋଲିସ। ବିଜେଡି କହିଲା, ଗଣଦୁଷ୍କର୍ମକୁ ନେଇ ଠିକ୍ ନୁହେଁ ରାଜନୀତି, ପୋଲିସ ଚୁପ୍।